ଯାଇଥିଲି କ୍ଲାସ୍କୁ ଯାଇଥିଲି, ଛୁଆ ବାନ୍ତି କରିକି ସେଠି ମାନେ
ରାଗ ଲାଗୁଛି ବୋଲି କହିଦେଲି ଏଗୁଡ଼ାକ କ'ଣ ମାନେ କହିବାକୁ।
ପଡ଼ିବୁ।
ବାପରେ।
ହଁ, ଦେଖିଲି।
ସକାଳେ ଏଠି ମିଷ୍ଟିର ନିଦ ଭାଙ୍ଗିନି। ଦେଖ, ପାନିଆ ଧରିକି କେମିତି ମୁଣ୍ଡ କୁଣ୍ଡଉଛି। ତ ମୋ କ୍ଲାସ୍ ଅଛି ବୋଲି ତାକୁ ଜଲ୍ଦି ଉଠେଇ ଦେଇଛି। ଆଉ ଏବେ ମିଷ୍ଟି ପାପା ବି ଅଫିସ୍ ବାହାରିଲେଣି, ସେ ଅଫିସ୍ ଯାଉଛନ୍ତି। ତାଙ୍କ ସେ ଅଫିସ୍ ଗଲା ପରେ ଆମେ ବାହାରିବୁ ମା ଝିଅ। ମୋର କ୍ଲାସ୍ ଅଛି, ମିଷ୍ଟିକି ନେଇକି ସେଠି ଆଲାଉ ଅଛି ପିଲାମାନଙ୍କୁ ନେଇକି ଯିବା ପାଇଁ, ତ ତାକୁ ନେଇକି ସେଠି ବସିବି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Suchi's Diary. ତ ଆମେ ରେଡ଼ି ହେଇଯାଇଛୁ, ଯିବୁ କ୍ଲାସ୍। ତା ସହିତ ମିଷ୍ଟି ବି ଯିବ ମୋ ସହିତ। ଜଣା ନାହିଁ, ଆଜି ଫାର୍ଷ୍ଟ ଡେ କ୍ଲାସ୍। ମୁଁ ଆଜି ନେଇକି ଯିବି ତାକୁ କ୍ଲାସ୍କୁ, ଆଲାଉ କରି। ତା ସାଙ୍ଗରେ ପୁଣି ଆଉ ଗୋଟେ ଜିନିଷ ବି ଶିଖୁଛି। ତ କେମିତି କ'ଣ ଟାଇମ୍ ମ୍ୟାନେଜ୍ କରିବି ଜଣା ନାହିଁ, କିନ୍ତୁ ମ୍ୟାନେଜ୍ କରିବି ନିଶ୍ଚିନ୍ତ। ତ ମିଷ୍ଟି ବାପା ବି ବାହାରୁଛନ୍ତି, ଆମେ ବି ଏବେ ବାହାରି ଯିବୁ। ତାପରେ ଆସିଲେ ରୋଷେଇ ହେବ। ଆଉ ଆକ୍ଚୁଆଲି କାଲି ଲେଟ୍ରେ ଶୋଇଲି, ନହେଲେ ରୋଷେଇ କରିକି ଯାଇଥାନ୍ତି। ଆଉ ହଁ, ଚલો। ଯେହେତୁ ଆମେ ଯିବା, ଚାଲ ଯିବା ଯିବା। ତ କ୍ଲାସ୍ରେ ଆସିଥିଲେ, ମିଷ୍ଟି ପୁରା ବାନ୍ତି କରିକି ତ ଘରକୁ ଯାଉଛୁ। ହୁଁ, କୋଉଠି ଘରକୁ ଯିବା ପା, ଆଉ ପଳାଏ। ହୁଁ, ଟିକେ ତୋର ବାନ୍ତି ହେଉଛି ପୁରା, ରହିବ ଆଉ କ'ଣ ରହିବ କ'ଣ? ଆ ଆ, ଧୀରେ ଧୀରେ। ତ ଯାଇଥିଲି କ୍ଲାସ୍କୁ ଯାଇଥିଲି, ଛୁଆ ବାନ୍ତି କରିକି ସେଠି ମାନେ ଏତେ ଜୋର ବାନ୍ତି କଲା କି ଆଣିକି ଆସିଲି। ପୁରା ତିନି ଚାରିଥର ବାନ୍ତି ତାର ହେଲା। ତ ପ୍ରୋବ୍ଲେମ୍ କ'ଣ ହେଲା, ସକାଳୁ ମାନେ ଏତେ ଜଲ୍ଦି ଉଠିକି ଖାଇବାର ଅଭ୍ୟାସ ନାହିଁ ତାର। ମୁଁ ଯିବି ବୋଲି କ୍ଲାସ୍, ତାକୁ ସକାଳୁ ଉଠେଇକି ଖୁଆଇଦେଲି। ନିଦ ବି ଭାଙ୍ଗି ନଥିଲା, ପୁରା ବାନ୍ତି ହେଇଗଲା। ପୁରା ଝିଅର ହାଲତ ପୁରା ବିଗିଡ଼ି ଗଲାଣି। କ'ଣ କରିବ? କେହି ଟିକେ ମାନେ 6 ମାସ ମାତ୍ର କ୍ଲାସ୍, ତଥାପି ମାନେ କେହି ବି ଟିକେ ନାହାନ୍ତି ରହିବା ପାଇଁ। ଚଲି ଭଉଣୀ ପାଖେ ଛାଡ଼ିଦେନି, ତାର ପରୀକ୍ଷା, ତାର ସେ ଯାଉଛି, ସେ ତାର ଯାଉଛି କହୁଛି। ତ ମୋତେ ମୋର ବି ଜରୁରୀ, ମୋତେ ବି କ୍ଲାସ୍ କରିବାଟା ମୋର ଜରୁରୀ ମୋ ପାଇଁ। ନହେଲେ ମୁଁ ଛୁଆକୁ ମୁଁ ଏଇଟା ନେଇକି ଯାଇ ହେବ ବୋଲି ଖାଲି କଲି। ତ ନେଇକି ଯାଇଥିଲି, ବାନ୍ତି କଲା। ସେଠି କିଏ କାହିଁ ଆଲାଉ କରିବ? ବାନ୍ତି ଫାନ୍ତି କଲେ କିଏ କେଉଁଠି ଆଲାଉ କରିବ, ଯେଉଁଠି ବି ହଉ। ତ କିଛି କାମ ମାନେ ଖାଲି ଛୁଆକୁ ରଖି ଶୋଇଥାନ୍ତା, ମୁଁ ତ ଏକୁଟିଆ ତ କିଛି କାମ ତ ସବୁ ସାରି ଦେଇଛି, କିନ୍ତୁ ଛୁଆ ଶୋଇଥାନ୍ତା, କିଏ ଟିକେ ଥିଲେ ରହିଥିଲା। ମୁଁ ଟିକେ ଗଲି, ମୁଁ ଆସିଲି କ୍ଲାସ୍ ସାରିକି। 3 ଘଣ୍ଟା ଆମର କ୍ଲାସ୍। କିନ୍ତୁ ଏମିତି ସିଚୁଏସନ୍ କି ମାନେ ସମସ୍ତେ ଅଛନ୍ତି, ଦେଖିଲା ବେଳକୁ ସୁବିଧା ଅସୁବିଧାରେ କେହି ନାହାନ୍ତି ମୋ ପାଖରେ। ତ ଏଠି ଆଉ କ'ଣ କରିବି ଆଉ ମୁଁ? ମାନେ ସବୁ ଦେହ ମୁଣ୍ଡ ଖରାପ ହଉ କି ଯାହା ବି ହଉ, ମୋତେ ହିଁ ଏକା ସମ୍ଭାଳିବାକୁ ପଡ଼ିବ। ଛୋଟ ଥିଲା ସେତେବେଳେ ସମ୍ଭାଳି ଦେଉଥିଲି, କିଛି କାମ ନଥିଲା, କିନ୍ତୁ ଏବେ ମୋତେ ଦରକାର, ମୋର ନିହାତି ଦରକାର। ମୋତେ ରାଗ ଲାଗୁଛି ମୋତେ ଏତେ ଛୁଆର ଅବସ୍ଥା ଦେଖିକି। କ'ଣ କରିବି ଆଉ ତାକୁ? ମାନେ ନିଜ ଶୋଇଥାନ୍ତା, ଆରାମରେ ଥାନ୍ତା କି ଥିଲେ ମୁଁ ଯାଇକି ଆସିଥାନ୍ତି। ନିଦରୁ ଉଠେଇକି ନେଲେ ତାର ଗ୍ୟାସ୍ ହେଇଗଲା, ବାନ୍ତି ଫାନ୍ତି ହେଇକି ପୁରା ଅବସ୍ଥା ତାର ଖରାପ। ଛୋଟ ଥିଲା, ଛୋଟବେଳୁ ମୋର ବି ଡାଇବେଟିସ୍ ପେସେଣ୍ଟ ମୁଁ। ମାନେ ଛୁଆ ରାତିରେ ଶୁଏନି, ମୁଁ ସେମିତି ପୁଣି ରାତି ସାରା ଅନିଦ୍ରା ହେଇକି ସକାଳୁ କରିନିଏ। ହଁ, ସେଟା ମ୍ୟାନେଜ୍ ହେଇଯାଏ, ଚଳିଯାଏ, ମାନେ କରିଦିଏ ପ୍ରାୟ। କ'ଣ ନା ତୁ ତ ଏକା ରହୁଛୁ, ନ ଖାଇଲେ ଚଳିବ। ନ ଖାଇଲେ କେମିତି ମୁଁ ଚଳିବି କେମିତି? ଏକା ରହିଲେ ଏକା ବି ରୋଷେଇ କରିବାକୁ ପଡ଼ିବ, କରିବ। ଛୁଆକୁ ଟିକେ ଏମିତିକି ମୁଁ ବାଥରୁମ୍ ବି, ମାନେ ଛୋଟବେଳେ ତାକୁ ମୁଁ ମାନେ ଲାଟ୍ରିନ୍ ବି ଯାଇଛି, ମୁଁ ତାକୁ ଲାଟ୍ରିନ୍ରେ ମାନେ ଡୋର୍ ଖୋଲିକି ଭିତରେ ଧରିକି ବସିଛି। ଏମିତି ମାନେ ଭଲ ମନ୍ଦରେ, ସୁବିଧା ଅସୁବିଧାରେ ଖାଲି ମାନେ ଯେତେବେଳେ ମୋତେ ଆମକୁ ଫ୍ରି ହବୁ ଆମେ ଯିବୁ, ନହେଲେ ରାଗ ଲାଗୁଛି ବୋଲି କହିଦେଲି। ଏଗୁଡ଼ାକ କ'ଣ ମାନେ କହିବା କଥା କିଛି ମୋର କାହା ଉପରେ ବି କ'ଣ କହିବି? କାନ୍ଦ ବି ଲାଗୁଛି ମୋତେ। ମାନେ ମୋର ଜୀବନ ମାନେ କିଛି ବି ଗୋଟେ ମାନେ ହାଇ ଏଭ୍ରିୱାନ୍। ବାନ୍ତି କରି କରି ପଡ଼ିଥିଲା, ଟିକେ ମେଡ଼ିସିନ ଖାଇଲାରୁ ଏବେ ବେଶୀ ହାଇ ଏଭ୍ରିୱାନ୍ କଲା ବସିକି। ଆଗ ପଟୁ ଲକ୍ କରିଦେଇକି ପଳେଇଲି ମେଡ଼ିସିନ ପାଇଁ। ମେଡ଼ିସିନ ଆଣିକି ଦେଲାରୁ ଟିକେ ବସିଛି।
ତ ତା ଦେହ ଟିକେ ଭଲ ଲାଗିଲା ପରେ, ସକାଳୁ ବାନ୍ତି କରିଥିଲା, କିଛି ବି ଆଉ ଖାଇନଥିଲା। ଏବେ ଆସି ଟାଇମ୍ 2ଟା ହେଲାଣି। ତାକୁ ଏବେ ଟିକେ ଦହି ପଖାଳ କରିକି ଦେଉଛି। ଛୁଆର ଟିକେ ଦେହ ଭଲ ହେଲା ପରେ ମୋ ରାଗ ବି ଶାନ୍ତ ହେଲା। ଆଉ କହୁ କହୁ ବହୁତ କଥା କହିଦେଲି ଆଉ ବହୁତ ଭିଡ଼ିଓ ବି ମାନେ ଡିଲିଟ୍ କରିଦେଇଛି, କାରଣ ବହୁତ କଥା କହିଦେଇଥିଲି। ରାଗ ମାଟିରେ କହିଦିଏ ଏମିତି ବେଳେବେଳେ। କାହିଁକି କାହା ଉପରେ ମୋର ମାନେ କିଛି ସେମିତି ଛାଡ଼ନ୍ତୁ ଶୁଣା। ତ ଛୁଆର କିଛି ହେଲେ ନା ମୋତେ ଏତେ ରାଗ ଲାଗେ, ମୁଁ ଆଉ କିଛି କଣ୍ଟ୍ରୋଲ୍ କରିପାରେନି। ତ ଛୁଆର ଦେହ ଭଲ ହେଲା ପରେ ମୋର ମାଇଣ୍ଡ ଟିକେ ଥଣ୍ଡା ହେଲା। ଆଉ ଏଇଟା ବହୁତ କମ୍ ମାନେ ଛୋଟ ଭିଡ଼ିଓଟା ହେଇଛି, ସେଥିପାଇଁ। ଆଗରୁ ଗୋଟେ ଭିଡ଼ିଓ ଥିଲା ମିଷ୍ଟିର ଏମିତି ପାର୍କ ଖେଳିବାର ଭିଡ଼ିଓ, ତ ସେଇଟା ମୁଁ ଅପଲୋଡ଼ କରିନଥିଲି ତାକୁ। ତ ସେ ଏଇଟା ବହୁତ ଛୋଟ ହେଇଯାଉଛି ଭିଡ଼ିଓଟା, ଆଉ 4 ମିନିଟ୍ର ଭିଡ଼ିଓ ହେଉଥିଲା, ସେଥିପାଇଁ ମୁଁ ଏଥିରେ ଆଡ଼୍ କରିଦେଇଛି ତା'ର ପାର୍କରେ କେତେ ନଟି ହେଉଥିଲା, ଏମିତି ମିଷ୍ଟି ମସ୍ତି କରୁଥିଲା, ତ ସେ ଭିଡ଼ିଓଟା ପକାଇ ଦେଇଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଯେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଲାଇକ୍, ସେୟାର ନିଶ୍ଚିତ କରିଦେବେ। Thank you.
ଦେଖେ ମିଷ୍ଟୁ, ଦେଖ କମିକ ବୁକ୍ ଦିଦି।
ତ ଭିଡ଼ିଓଟିକୁ ମୁଁ ବହୁତ ମାନେ ବହୁତ ସତ କଥା କହିଦେଇଥିଲି ଭିଡ଼ିଓରେ, ବହୁତ ତ ରାଗିକି ତ ସେସବୁ ଅଧା ଭିଡ଼ିଓ ଡିଲିଟ୍ କରିଦେଲେ, ପୁରା ସର୍ଟ ହେଇଗଲା ଭିଡ଼ିଓଟା। ତ ସେଥିପାଇଁ ପାର୍କର ଭିଡ଼ିଓଟା ଅପଲୋଡ଼ କରିଦେଇଛି। ଏଇଟା ଆଗ ଭିଡ଼ିଓ, ଏବେକା ଭିଡ଼ିଓ ମାନେ ନାହିଁ, ଏଇଟା ବହୁତ ପୁରୁଣା ଭିଡ଼ିଓଟା ଥିଲା ଗ୍ୟାଲେରୀରେ, ସେଥିପାଇଁ ଏଥିରେ ଆଡ଼୍ କରିଦେଇଛି। ଆଉ ଏବେ ଦେଖନ୍ତୁ କେମିତି ମୋ ଗଳା ବସିଯାଇଛି। ମୁଁ ଏବେ ଗାଁରେ ଏଇଠି ଏଡ଼ିଟିଂ କରୁଛି, ମୁଣ୍ଡ ଥଣ୍ଡା ଅଛି ବୋଲି ସେ ଭିଡ଼ିଓ ପକେଇନି, ନହେଲେ ବହୁତ ସତ କଥା କହିଦେଇଥିଲି। ଭିଡ଼ିଓ ଗୁଡ଼ାକ ଏତେ ସୋସିଆଲ୍ ମିଡ଼ିଆରେ ପକାଇବା କଥା ନାହିଁ। ଆଉ ତ ଏନ୍ଜୟ କରନ୍ତୁ ଭିଡ଼ିଓକୁ ଦେଖିକି। ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। Bye bye. ମୁଁ ଗାଁରେ ଅଛି, ମାନେ ମୋ ବାପଘର ଗାଁରେ ଅଛି। ମୁଁ ଗାଁର ବି ବ୍ଲଗ୍ ବହୁତ ବନେଇଛି, ଆପଣଙ୍କୁ ଅପଲୋଡ଼ କରିବି। ଆପଣ ଦେଖିବାକୁ ଯଦି ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମିଳିଯିବ।
ମିଷ୍ଟୁ, ପଡ଼ିବୁ। ହାତ ମାମା ଛାଡ଼ି ହେଇଯିବ ଯଦି ପଡ଼ିଯିବୁ ଧୀରେ। ବାପରେ, ହଁ ଦେଖିଲି।
ପାଇପ୍ ଉପରେ ଯୋଉ ଖସନ୍ତି, ସେ ଖସିଗଲା। ଝିଅର ଝିଅ ଯୋଉ ଚିଲେଇଲା ଯେ ସେ ଜମା ତାକୁ ଟିକେ ଡରେଇଲା, ଟିକେ ଡରେଇଲା, ଇଏ କିନ୍ତୁ ତାର ଖସିକି ବାହାରିଗଲା। ଏ ଅସନା ଗୋଟା ନା।
ଏଡ଼େ ଆସ, ଛାଇକି ଚାଲ, ଏ ଖରାରେ ମରିଯିବ ପକି।